ଧନ୍ୟବାଦ ସଚିଦା ପ୍ରଧାନ ଆଜ୍ଞା, ବଢ଼ିଆ ଚର୍ଚ୍ଚାଟେ ସେ କଲେ ଆମର ଭାଷାକେ ନେଇକିରି। ତେର ତ କବିତା ଆସର କର୍ମା, ତାର ପୂର୍ବରୁ ମୁଇଁ ଟିକେ ଭାଷା ଚର୍ଚ୍ଚା କରୁଛେଁ, ଯାହା ଜାନିଛେଁ ଯେ ସମ୍ବଲପୁରୀ କବିତାର ଗଲା କାଲ, ଏଚ୍ ଆରୁ ଆଏବା କାଲ, ଏଟା ଭାଷା ଚର୍ଚ୍ଚାର ବିଷୟ। ସମ୍ବଲପୁରୀ କବିତାର ଗଲା କାଲକେ ଯଦି ଆମେ ଭାବମା ବୋଇଲେ ପହଲା କବିତା କିଏ କିଏ ଲେଖୁଥିଲେ, କେନ୍ ମୂଲ ହେଲା, ଇ ଉପରେ ଆମେ ଟିକେ ଆଲୋଚନା କଲେ ଭଲ ହେବା। ମୁଇଁ ଯାହା ଜାଣିଛେ, ମୁଇଁ ଯେତେବେଳେ ଛୁଆ ହେଇଥିଲି, ଆମର୍ ଗାଁ ଖୋଲି ଯେତେବେଳେ ଆମେ ବୁଲୁଥିଲୁ, ଖେଲୁଥିଲୁ, ସେତ୍କି ବେଲେ କବିତା କାଣା ଆମେ ନାଇଁ ଜାନିଥାଇ। ହଲଧର ନାଗ ସେ ଟାଇମ୍କେ ଗଜା ନାଇଁ ଦେଇଥାଇ। କେନ୍ସି ବଡ଼ ବଡ଼ କବିମାନଙ୍କର ସଂସ୍ପର୍ଶରେ ଆମେ ନାଇଁ ଆସିଥାଇ। ଖଗେଶ୍ୱର ସେଠ ଯଦି ବି ସେ ଟାଇମ୍ରେ ଲିଖିଥିଲେ, ତାଙ୍କର ସାହିତ୍ୟ ଉପରେ, ସେ ତାଙ୍କର ନାଁ ଉପରେ ବି ଆମର କେନ୍ସି ଧାରଣା ନାଇଁ ଥାଇ। ଆମର୍ ଗାଁକେ ବରଫ ବିକୁ, ରେସ୍ ଖଜା ବିକୁ ଲୋକମାନେ ଆସୁଥିଲେ। ବରଫ ବିକୁ ବାଲାରେ ଗୀତ ଗାଇ ଗାଇ ବରଫ ବିକୁଥିଲା, ଥଣ୍ଡା ମିଠା ବୁଇସି ଲାଲ, ସୁରପି ନେଲେ କେଡ଼େ ହେମାଲ, ଲାଲ ଗୋଲାପି ଲାଲେ ଲାଲ, ପଇସା ଧରି ଜଲ୍ଦି ଚାଲ। ଇ କଥା ଶୁନିକିରି ଆମେ ଚଉଲ ପଇସା ଚୁରେଇକିରି ନର୍ଦିତେଲ ତାନିକେ ବରଫ ଘିନି ଯାଉଥିଲୁ। ରାସ ଖଜା ବିକୁଟି ଆସୁଥିଲା ଆର୍ ଗାଉଥିଲା, ଏ ରାଶି ଖଜା ଦିନେ ଖାଇଲେ 3 ଦିନ ତକ ଲାଗବା ମଜା, ରାସ ଲଡୁ ଜଲ୍ଦି ଆସୁ ହାତେ ପଡୁ ବୋଲୁଥିଲା, ଆମେ ନର୍ଦିତେ ଲାଗୁଥିଲୁ। ସେ ରାସ ଖଜାର ବରଫ ଯେତିକି ସ୍ୱାଦ ଲାଗୁ ନେ ଲାଗୁ, ତାକର ସେ କଥାଟା ଆମକୁ ବହୁତ ମିଠା ଲାଗୁଥିଲା। ଇଟା ମୋର୍ ଜୀବନର ପହଲା କବିତା। ଇ କବିତା ମୋର୍ ଜୀବନରେ ମୁଇଁ ପହଲା ଶୁନିଛେଁ। ମୁଇଁ ତାକେ ମୋର୍ ଜୀବନର ପହଲା କବିତା ବୋଲି ଗ୍ରହଣ କରସି। ହଲଧର ନାଗ ସେ ଟାଇମ୍ରେ ନେଇ ଥାଇ କି ଖଗେଶ୍ୱର ସେଠର କବିତା ବି ମୁଇଁ ଶୁନିଥାଇ। 2 ନମ୍ବର କଥା ହେଲା, ଯେତେବେଲେ ଆମର୍ ଦେହରି ସାର୍ କହୁଥିଲେ ବରାଦର କଥା, ଯେ ଆମର୍ ବେଲକେ ଯେତେବେଲେ ବରାଦ ହଉଥିଲେ ଆମେ ଦେଖିଛୁଁ, ଏନ୍ତା ଟୁକେଲ ମାନଙ୍କୁ କେନ୍ସି ପ୍ରସେସନ କରିକିରି ନଚାତେଲ ନାଇଁ ଆନୁଥାଇ, ଟ୍ରାକ୍ଟର ଉପରେ ଯେନ୍ ନଗଲି ଟୁକେଲ ନଚଉଛନ୍ ଏନ୍ତା ନାଇଁ ଥାଇ। ଏର୍ରା ପିଲାଟେ ମାଇ ହଉଥିଲା, ଶାଢ଼ୀରେ ପିନ୍ଧିକରି ମେଛାମୁଛି ରଖିକିରି ମାଇ ହଉଥିଲା, ଆଉ ଏର୍ରା ପିଲାଟେ ଜାମଡାଲ ଖୁଚୁଥିଲା ଆରୁ ଗାଁର ମଝା ଖୁଲି ବଜା ଗଜା ବଜାତେ ନାଚତେ ଲାଗୁଥିଲେ। ଇଆଡ଼ୁ ସେ ବୁଆସେନ ଘରର ବଜା ପାଟି ଯେତେବେଳେ ସେନୁ ବରାତ ବାହାରୁଥିଲେ ଗାଁରୁ ସେମାନେ ବରପିଲା ଘରେ, ଇମାନେ ଫେର୍ ଇଆଡ଼ୁ ନାଚତେ ଯାଉଥିଲେ। ଦୁହି ପାର୍ଟି ମଝି ଭେଟ ପଡୁଥିଲେ ଆର୍ କେନ୍ତା ବଢ଼ିଆ ଜମା ହଉଥିଲା। ଡାଲଖାଇ ଗୀତ ସେ ଟାଇମ୍ରେ ଗାଉଥିଲେ ବରାଦ ମାନଙ୍କୁ। ଡାଲ ଖାଇରେ ବାଟର ଖଜୁର ବୁଟା ଲମ୍ ଲମ୍ କଣ୍ଟା, ଶାଶଘରକେ ଜିମି ବୋଲି ସାଜିଥିଲି ଅଣ୍ଟା, ମା ଘରକେ ଜିମି ବୋଲି ସାଜିଥିଲି ପେରି, ପେରିର ଉପରେ ନାଗର ସୁନା କେରି କେରି କେ ଡାଲ ଖାଇରେ ଗିର୍ଜି ଗିଜା ଗିର୍ଜି ଗିଜା ଝୋକରେ ଯେତେବେଳେ ବଜା ବାଜି ଯାଉଥିଲା, ଛୋଟା ମାନେ ବି ନାଚି ପକଉଥିଲେ ସେ ଟାଇମ୍ରେ। ରସରକେଲି ଗୀତ ବି ମଝି ମଝି ସେମାନେ ଗାଉଥିଲେ। ରସରକେଲି ବୋଲ, ଡୁଙ୍ଗରି ତଲେ ବୋହି ଯାଉଛେ ଖୁଲ ଖୁଲ ଝରଣା, ମୂଲ ମୂଲ କରି ହସେ ତରା ରୂପା ବର୍ଣ୍ଣା, ଜନ୍ ହସାସି ପୁନେଇ ଜନ୍ କେତନି କେତେ ଧୁରୁ, ଇ ସଂସାର ମଜା ଲାଗି ଛୁଚେ ଝୁରି ମରୁ ରସ ଯାଚଲି ଯାରେ ଗିର୍ଜି ଗିଜା ଗିର୍ଜି ଗିଜା ଝୋକରେ ବଜା ବାଜୁଥିଲା ବେଲକେ ଲୋକମାନେ ତାଙ୍କର ବହ ବୁହାସେନ ଝି ମାନଙ୍କୁ ଉଠେଇ ଯାଉଥିଲେ, ଉଠରେ କେତେ ସୁଚ ବରାଦ ଆଇଲେ ନ ଦେଖବ ବୋଲିକିରି। ଇହାଚିନି କେନ୍ତା ନାଚ ଗାନା କରୁଛନ୍ ଇ ପୁହେ ଯେ ଯେନ୍ ବୁଆସେନ ଡୁଙ୍ଗି ନେବା ବି ତାର କାନପୁଟି ଦେଖିଆ ଚରକନ ପଡ଼ିଯିବା। ଲୋକ ଟ୍ୟାଟ ଦେଇ ଯାଉଛନ୍, ବରାଦ ଆଇଲେନ ଟ୍ୟାଟ ବାର ଖାପରେ ବୋଲିକିରି। ଆମର ସଂସ୍କୃତି, ଆମର ଭାଷା କେନ୍ତା ଧୀରେ ଧୀରେ ଅବକ୍ଷୟ ହେତେ ଯାଉଛେ ହିସାବ କରୁ ଆମେ। କେତେ ମଧୁର ଥିଲା, ମହରା ଭରି ନେଲେନ ସେଠି। ଯେନୁ ଦେଖବ ନଲିଆ ତରେ ବଲିଆ ଝୁରି ଖଲବଲାଲା ଗୀତ ବାଜୁଛେ। ଯେନୁ ଦେଖବ ଯେନ୍ ଗାନା ମାନେ ସମ୍ବଲପୁରୀରେ ବାହାରୁଛେ, ସେଟା ଶୁନଲେ କାନ କିରେ ହେଇଯିବା। ଦିଲ ଦେରେ ଠିଆ ଠିଆ ବୋଲି ଗୋଟେ ଗାନା ବାହାରିଛେ। ଏବେ ତ ସେ ତୁଇ ମୋର୍ ପହଲି ପ୍ୟାର କି ଧୁନରେ ମୋର୍ ମାଖନ ତୁନ ବୋଲି ଗାନାଟେ ବାହାରିଛେ, ଆପଣମାନେ ଶୁନିଥିବେ। ଆର୍ ଗୋଟେ ଗାନା ବାହାରିଛେ ଯେ ତୋର ମା ବୁଆର କଥା ମାନି ଗଲୁ ମତେ ଭୁଲି, ଏନ୍ତା ଲାଗୁଛେ ମୁଇଁ ତତେ ମାରି ଦେତି ଗୁଲିରେ ବୋଲିକିରି। କ୍ରିମିନାଲ ତା ବି ଆମର ଗାନା ଆମକୁ ଶିଖାଲାନ। ଆମର ସଂସ୍କୃତିର ଅବକ୍ଷୟ, ଭାଷାର ଅବକ୍ଷୟ ହେତେ ଯାଉଛେ ଧୀରେ ଧୀରେ। କବିତାକେ ଯେତେବେଳେ ଆମା ଏ ଭିତରେ ପହଲା କବିତା ମାନେ ନାଗପୁରୀ ପଣ୍ଡା ଆମର ଭାଷାର ପହଲା କବିତା 1942 ମସିହାରେ ଲେଖିଥିଲେ। ସେଟା ପ୍ରଥମ ପ୍ରକାଶିତ କବିତା ମୁଇଁ ଯାହା ଜାଣିଛେ ମାୟାଧର ମାନସିଂହ ସପ୍ତର୍ଷି ପତ୍ରିକାରେ, ଜ୍ୟୋତିବିହାରର ଗୋଟେ ସପ୍ତର୍ଷି ପତ୍ରିକା ଏହାନେ ବି ବାହାରସି, ସେଠି ସେଟା ଛାପିଥିଲେ ସମ୍ବଲପୁରୀ କବିତା ବୋଲିକିରି ନାଗପୁରୀ ପଣ୍ଡାର ପାଶରି ଦେଲୁ କେନ ବୋଲିକିରି। ଛୁଆ ବେଲର ସାଙ୍ଗସର୍ତା ସୋର ଅଛି କି ନେନ, ଆଉ ବିହା ହେଲା ଦିନ ତୁଇ ତ ନନି ପାଶରି ଦେଲୁ କେନ ବୋଲି ଏନ୍ତା କାଣା ଲିଖିଛନ୍। ବୋଇଲେ ସେ କବିତା ଲାଗି ମାୟାଧର ମାନସିଂହର କେ ଏନ୍ତା ବିରୋଧ କରାଗଲା ଯେ ତୁଇ ସମ୍ବଲପୁରୀ କବିତା ସପ୍ତର୍ଷି ପତ୍ରିକାରେ କାହିଁକିରି ଛାପଲୁ ବୋଲିକିରି। ତାହାକେ ସେ ସମ୍ପାଦକନୁ ଇସ୍ତଫା ଦେବାର୍କେ ପଡ଼ିଥିଲା ସେ ମହାତ୍ମାକେ। ସେ ଟାଇମ୍ରେ କବିତା ବହୁତ କମ୍ ଲେଖୁଥିଲେ। ଖଗେଶ୍ୱର ସେଠ ସେ ସମ୍ବଲପୁରୀ କବିତା ଦୁଇ ତିନିଟା ଲିଖିଛନ୍। କାବ୍ୟଟା ତାଙ୍କର ଗୋଟେ ପରିଚ୍ଛା ସତୀ ବୋଲି କାବ୍ୟ ଲିଖିଛନ୍। ସେଥିର ବାବଦରେ ମୁଇଁ ଟିକେ ଆଲୋଚନା କଲେ ଭଲ ହେବା ଯେ ସେ ଯେନ୍ କାବ୍ୟ ଲିଖିଛନ୍, ତାଙ୍କର ମୁଖ୍ୟ କାବ୍ୟ ହଉଛେ ପରିଚ୍ଛା ସତୀ। ପିଲାଟେ ଗୋଟେ ଗାଁ ଗୋଟେ ଟୁକେଲଟେ ଗୋଟେ ପିଲାର ସାଙ୍ଗେ ଲନ୍ ଫୋନ୍ ହେଇକିରି ଛୁଆଟେ ମା ହେଇଯାଇଛେ। ଗାଁର ସଭାନୁ ଯେତେବେଳେ ମିଟିଂ ବସିଛେ ଗାଁ ଖୋଲି, ସେ ପିଲାକେ ବିହା ହବ ବୋଲଛନ୍। ପିଲାଟା ଏଟା ମୋର ଛୁଆ ନୁହେଁ, ସେ ଇ କେତେ ଲୋକର ସାଙ୍ଗେ ଶୁଇଛେ, ମୋର ଛୁଆ ବୋଲି କେନ୍ତେ ଜାନମି ବୋଲଛେ। ସେ ପଲେଇଛେ ଉଠିକରି। ଟୁକେଲ ଘର ଲୋକେ ଆଇନଛନ୍ ଆର୍ ସେ ଛୁଆକେ ମାରି ଦେଇଛନ୍। ଆର୍ ଗାଁର ଗୋଟେ ବୁଢ଼ାର ସାଙ୍ଗେ ବିହା କରି ନେଇଛନ୍ ସେ ଟୁକେଲକେ। ବୁଢ଼ା 10 ଦିନ ନାଇଁ ଯାର ମରିଯାଇଛେ। ଯେତେବେଲେ ସେ ଟୁକେଲକେ ଲାଖଚୁରି କେଞ୍ଚବାର୍ ଲାଗି ନେଇଛନ୍ ଘାଟକେ, ସେ ବୋଲଛେ ମୁଇଁ ତାକେ ବିହା ନାହିଁ, ମତେ ଜବରଦସ୍ତି ତମେ ହାତ ଧରେ ନେଇଛ, ବିହା ନାହିଁ। ମୋର ମନର ଗୋସିଆ, ମନର ରସିଆ ତ ଦୁସରା ଜଣେ ଆସି ଜଣକେ ତମେ କିଛି ଗାଁ ଲୋକେ କରି ନାଇଁ ପାରିଲ, ଧରି ନାଇଁ ପାରିଲ, କେନକେ ପଲେଇଗଲା। ଇଟା କେନ ମୋର ଘଇତା ମୁଇଁ ଲାଖଚୁରି ପିଟମି, ମୁଇଁ ସେତାର୍ ଲାଗି ଚୁରି ପିନ୍ଧିନି ବୋଲଛେ, ଆର୍ ସେ ଚୁରି ନାଇଁ ପିଟି। ଗୋଟେ କାଣା ହେଇଛି ବୋଇଲେ, କାଣା ବୋଇଲେ, ହଁ ବୋଇଲେ ସେ ତାକେ କାଣା କହିଛନ୍, ଗାଁ ଲୋକମାନେ ଯିଏ ଯେନ୍କେ ପାରିଲା ନେଇଛନ୍, ମାସ ମାସ ରଖିଛନ୍। ରସିଆ ପିଲାମାନେ ତାର ପଛେ ସବୁବେଳେ ପଡ଼ିଛନ୍। ଗାଁର ଗନ୍ତିଆ ବି ତାହାକେ ରାତି ତାନିକେ ଯାଇଛେ, କିନ୍ତୁ ଦିନ ବେଲି ତାହାକେ ଛି ଛି ଥୁ ଥୁ କରିଛନ୍ ଆର୍ ରାତି ତାହାକେ ନୁରିଛନ୍ ସବେ। ଇ କଥାକେ ଖଗେଶ୍ୱର ସେଠ ଗୋଟେ ପରିଚ୍ଛା ସତୀ କାବ୍ୟରେ ଲିଖିଛନ୍ ଯେ ସେ ଲାଖେ ଅସତୀ କାମ କରିଥାଇପାରେ, କିନ୍ତୁ ସବୁ ସତ୍ କଥା କହିଛେ ବୋଲିକିରି ସେ ହଉଛେ ପରିଚ୍ଛା ସତୀ। ପରିଚ୍ଛା ସତୀ ବଡ଼ ବାହାଦୁରୀ ହେଲା ଯେ ସେଠି ସେ ଖଗେଶ୍ୱର ସେଠ କେନ୍ସି କାହାକେ ନାଇଁ ଛାଡ଼ି, ଆଗରେ ଗନ୍ତିଆ ଅଛେ, ଜମିଦାର ଅଛେ, କିଏ ଅଛେ ନାଇଁ ଦେଖି ପରିଚ୍ଛା ସତୀ ମାଧ୍ୟମରେ ସମକୁ ସେ ସମକର ମୁଖା ଖୋଲି ଦେଇଛନ୍। ଆର୍ କେତେ ସୁନ୍ଦର ଶବ୍ଦ ମାନେ ନୂଆ ନୂଆ ଶବ୍ଦ ସେ ଜୁଟେଇଛନ୍। ବନ୍ଦନା ଶବ୍ଦ ତ ଆମର ଥିଲା, କନ୍ଦନା ବୋଲି ଶବ୍ଦ ସେ ଜୁଟେଇଛନ୍ ସେଠି। କାନ୍ଦବାର ତାର କନ୍ଦନା କେତେ ବଢ଼ିଆ ଶବ୍ଦରେ ଦେଖ। କାନ୍ଦବାର ଗୋଟେ କ୍ରିୟାପଦ ହେଇଛେ, କିନ୍ତୁ କନ୍ଦନା କ୍ରିୟା କର୍ତ୍ତା କର୍ମ ସବୁ ମିଶିକିରି ହଉଛେ କନ୍ଦନା ଗୋଟେ ଶବ୍ଦଟେ। ଏନ୍ତା ଶବ୍ଦ ମାନେ ସେ ବଢ଼ିଆ ମିଶେଇଛନ୍। ସେଥିର୍ ପଦ୍ୟ ମୁଇଁ କିଛି ଆପଣଙ୍କୁ କହିମି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ, ମତେ ବସନ ବାଞ୍ଝେନ୍ ଛାରି ଘଇତା ଖାଇ ନଟି ବିଛାତି। ଯେନ୍ ପୁଅ ଦେଇଥିଲା ଦୈବ, ସେ ପୁଅ ଆଜି ଜିଇଥିତା ଯଦି ମୁଇଁ କାଣା କଲିଜା ଭେଦା କଥା ଶୁନତି। ବା ବଟକୁରା ଟଙ୍କା ଦେଖଲା, ଦରମରାଟାକେ ଝପେଇ ନେଲା। ହେ ବନ୍ଦନା ଲଗାତି କନ୍ଦନା ଲାଗଲା, ଲାଖଚୁରି କାଣା ଭାଙ୍ଗତି ହେତି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ଡବେ ଘୋଡ଼ାକୁ ଶାଗୁନ ନେସି, ଅର୍ରା ଘାଟେ ରଗଡ଼ି ହେସି, ଘାଟର ପଥର ଜିଇଁ ଯାଏସି, ଦୁହି ରେଟିଟା ରେତି ରେତି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ସଞ୍ଜବେଲେ ଗଲେ ବାହାରକେ ଭଣ୍ଟା, ଯାଏସି ମୁଇଁ ଧୁବେନ କଟା। ପେଞ୍ଛିଆ ବେଲେ ଲୋକ ଆସିଗଲେ ବେକେ ପାନି ଯାଇ ହେସି ବୁଥି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ରସିଆ ନାଗର ଅତର ମଖା, କଷି ପାଣିଖିଆ ବତର ଚଖା, ରଖନି ରଖା ମନ ପରଖା, ସମକିରର ମନ ମୋହିଛେ ନୀତି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ଗାଁକେ ଆଲା ଗୋଟେ କଟକି ପାଲା, ଗାହକ ଥିଲା ଗୋଟେ ମାହାତି ପିଲା, ସେ ତ ମତେ ଘିନି ଦେଇଛେ ଶାଢ଼ୀ ଖଡ଼ି 12-15 ହାତୀ। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ସବୁଦିନକେ ରହୁଥିଲା, ପାଲା ଶିଖାମି କହୁଥିଲା, ଇ ବୁଢ଼ା ଅଟକୁରେ ଭାଙ୍ଗଲେ କେନ, ଗାଁ ଜାକିର ମନ ଥିଲା ସେତି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ଧୁରିଆ କେନ୍ ଗାଁ ଗଲେ ହେଲେ ଯେଇ ଦେସନ୍ କା ଜିମି ବଏଲେ, ଇ ବଡ଼ ବଡ଼ ଲୋକ ମାସେ 2 ମାସ ରଖି ପକାସନ୍ କାଁ କରତି। ବାତି ବାତି ମତେ ଲାଗେ ଆଘୋ, ଆଜକାଲ ମୁଇଁ ନୁହେଁ ଜାନେ ଗୋ। ଗନ୍ତିଆ ଯେନ୍ତା ସୋର ପାଏସନ୍, ଉଷ ପଠେଇ ନେସନ୍ ସେ ତୁର୍ତି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ଦାସିଆ ଭାବତି ମେହେଜି ଦାସୀ, ଅର୍ରା ବାବୁକେ ନେନ ଫାଶୀ, କରୁ ଦାରୁ ଚୁରି ଡକାୟତି। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ। ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଚ୍ଛା ସତୀ।